ଧନିଆଗିରି ପାହାଡ଼, ଚଣ୍ଡିଖୋଲ ନିକଟକୁ ଆପଣ ଯିବେ, ଛତିଆ ନିକଟକୁ ଧନିଆଗିରି ପାହାଡ଼, ଛତିଆ ନିକଟର ପଛପଟେ ନାହିଁ କି ଧନିଆ, ସେ ଧନିଆଗିରିରେ ଧନ ସବୁ ଅଛି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ସାଧାରଣ ଲୋକମାନେ ଏ ବିଷୟରେ ହୁଏତ ଅଜ୍ଞ ହେଇଥାନ୍ତି, ଅଜ୍ଞ ଥିବେ, ସାଧାରଣ ଲୋକ ଜାଣିପାରିବେ ନାହିଁ। କିନ୍ତୁ ଯେଉଁମାନେ ମାଳିକା ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ମାଳିକା ସମ୍ପ୍ରଦାୟର ପଞ୍ଚସଖାକୁ ଯେଉଁମାନେ ଭଲ ପାଆନ୍ତି, ପଞ୍ଚସଖାଙ୍କର ମାଳିକା ଉପରେ ଯାହାଙ୍କର ବିଶ୍ୱାସ ଥାଏ, ଧାରଣା ଥିବ, ସେଇମାନେ ଜାଣିଛନ୍ତି ଯେ ଓଡ଼ିଶାର କେଉଁ କେଉଁ ଜାଗାରେ ସବୁ ଧନ ରହିଛି, ସମ୍ପତ୍ତି ଗୁପ୍ତ ରହିଛି। ଆଜି ଦେଖନ୍ତୁ ଅନେକ ଜାଗାରୁ ବାହାରୁଛି, ଅନେକ ସ୍ଥାନରୁ ଗୁପ୍ତ ଗୁପ୍ତ ଜିନିଷ ସବୁ ବାହାରୁଛି, ଗୁପ୍ତ ଜିନିଷ ନାଇଁ। ଆଗକୁ ମହାପୁରୁଷ ଲେଖିଛନ୍ତି ଏ କଥା, ଆହୁରି ବାହାରିବ, ଆହୁରି ବାହାରିବ ବିଭିନ୍ନ ସ୍ଥାନରୁ। ଆଉ ସେ ଧନିଆଗିରି, ଓଡ଼ିଶା ଭିତରେ ଧନିଆଗିରି ପାହାଡ଼, ଅମାପ ସମ୍ପତ୍ତି ରହିଛି ସେଠାରେ, ଅମାପ ସମ୍ପତ୍ତି, ଅମାପ ଧନ। ବେଳକାଳ ଆସିଲେ ତା ବାହାରିବ। ଆଉ ସେଥିପାଇଁ କହୁଛନ୍ତି ପଶ୍ଚିମେ, ସେ ହେଲା ପଶ୍ଚିମେ, ପଶ୍ଚିମେ କୁବେର ଭଣ୍ଡାର, କୁବେର ସମାନ ଧନ ଅଛି। ଦେଖନ୍ତୁ ମାଳିକାରେ ଲେଖା ହେଲା। ପୁନଶ୍ଚ ମହାପୁରୁଷ କହିଲେ ଯହିଁ ବସୁ କଳ୍ପ ନଗର କହି, କ୍ଷୀରଧାର ଯହିଁ ଗୁପତ ହୋଇ, କ୍ଷୀରଧାର ଯହିଁ ଗୁପତ
ହୋଇ, କ୍ଷୀରଧାର ଯହିଁ ଗୁପତ ହୋଇ,
ଯହିଁ ବସୁକଳ୍ପ ନଗର କହି। ଜ୍ଞାନୀଗୁଣୀ ମଣ୍ଡଳୀ, ସେ ଛତିଆ ନିକଟକୁ ସେ ଅଞ୍ଚଳ କହନ୍ତି ବସୁକଳ୍ପ ନଗର। କାହିଁକି ଇଏ ମହାପୁରୁଷ କହିଛନ୍ତି, ଏ ଭିତରେ ବହୁତ ତତ୍ତ୍ୱ ରହିଛି। ବିଶ୍ୱାବସୁ ବା ବସୁକଳ୍ପ ନଗର ତାକୁ କହନ୍ତି। କ୍ଷୀରଧାର ଯହିଁ ଗୁପତ ହୋଇ, ଗୁପ୍ତ କ୍ଷୀରଧାର ସେଠାରେ ବହୁଛି। କାଳିଦାସ ଲେଖିଲେନି, କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଏ ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି, ଏ ଗୁଫାରେ ଭଜନ ଲାଗିଛି ଦିବାରାତ୍ର ମଧ୍ୟର, ଆଉ ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେଇଠାବର। ତେଣୁ ସେ କ୍ଷୀରଧାର, ଗୁପ୍ତ କ୍ଷୀରଧାର ବହି ଯାଉଛି, ସେ ସ୍ଥାନ ଅମରାବତୀ। କହିଲେ ଯେ କ୍ଷୀରଧାର ଯହିଁ ଗୁପତ ହୋଇ, କ୍ଷୀରଧାରଟା ସେ ଗୁପ୍ତରେ ଥିବ। ପୁନଶ୍ଚ ମହାପୁରୁଷ କହିଲେ ଆବର୍ତ୍ତ ସମ୍ବର୍ତ୍ତ ଦ୍ରୋଣ ପୁଷ୍କର, ମେଘ ଚାରି ଧରେ ଯେ ଗିରିବର, ମେଘ ଚାରି ଧରେ ଯେ ଗିରିବର, ମେଘ ଚାରି ଧରେ ଯେ ଗିରିବର। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର, ଇଏ ମେଘ ଚାରି ଧରେ ଯେ ଗିରିବର। ଯେଉଁ ଗିରିବର, ଯେଉଁ ପାହାଡ଼, ଚାରି ମେଘ ଯେଉଁଠି ଏକାଠି ହେଇଯାଆନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଭଗବାନ କୃଷ୍ଣ ଯେତେବେଳେ ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ, ସେତେବେଳେ କଂସର ବନ୍ଦିଶାଳାରେ ଚାରି ମେଘ ସେତେବେଳେ ଏକତ୍ରିତ ହେଇଥିଲେ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର। ତେଣୁ ଯେଉଁ ଗିରିବରରେ ମୋର ଏକ ଜନ୍ମ ହେଇଥିବ କଳିଯୁଗରେ, ସିଏ ଆବର୍ତ୍ତ ସମ୍ବର୍ତ୍ତ ଦ୍ରୋଣ ପୁଷ୍କର ମେଘ ଚାରି ଧରେ ସେ ଗିରିବର। ଚାରି ମେଘ ଯେଉଁଠି ପିଟି ହୁଅନ୍ତି, ଯେଉଁ ଗିରିବରରେ, ଯେଉଁ ଗିରିବରରେ ଧକ୍କା ଖାଆନ୍ତି, ଯେଉଁ ପାହାଡ଼ ଧକ୍କା ଖାଆନ୍ତି, ଆଉ ସେଇ ସ୍ଥାନରେ ମୁଁ ଜନ୍ମ ହେଇଥିବି ହେ ଉଦ୍ଧବ। ପୁନଶ୍ଚ ମହାପୁରୁଷ କହିଲେ, ଯହିଁ ଇନ୍ଦ୍ର ଇନ୍ଦ୍ରାଣୀ ବାସ ସ୍ଥାନ, ତହିଁ ବାଲ୍ମୀକ ତପି ଆଶ୍ରମ, ତହିଁ ବାଲ୍ମୀକ ତପି
ଆଉ ଆଶ୍ରମ, ତହିଁ ବାଲ୍ମୀକ ତପି ଆଶ୍ରମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁଙ୍କର ଜନ୍ମ ସ୍ଥାନର ନିରୂପଣ ମାଳିକାରେ ମହାପୁରୁଷ କରୁଛନ୍ତି, ଆମେ ସେ ବିଷୟ ଆଲୋଚନା କରୁଛେ।
ଜୟ।
କହିଲେ ଯହିଁ ଇନ୍ଦ୍ର ଇନ୍ଦ୍ରାଣୀ ବାସସ୍ଥାନ, ଇନ୍ଦ୍ର ଆଉ ଇନ୍ଦ୍ରାଣୀ, ଆପଣ ଯାଉନାହାନ୍ତି ଚାରିଆଡ଼େ ଭାରତ ସାରା ବୁଲନ୍ତୁ, ଇନ୍ଦ୍ର ଇନ୍ଦ୍ରାଣୀଙ୍କର ମନ୍ଦିର କୋଉଠି ଦେଖିବାକୁ ପାଇବେ ନା? ଇନ୍ଦ୍ର ଇନ୍ଦ୍ରାଣୀଙ୍କର ମନ୍ଦିର କୋଉଠି ଦେଖିବାକୁ ପାଇବେ ନାହିଁ। ଓଡ଼ିଶା ଭିତରେ ମଧ୍ୟ ଗୋଟେ ସ୍ଥାନକୁ ଛାଡ଼ିଦେଲେ ଆଉ କୋଉଠି ଦେଖିବାକୁ ଆପଣ ପାଇବେ ନାହିଁ। ଇନ୍ଦ୍ର ଇନ୍ଦ୍ରାଣୀ ମନ୍ଦିର କୋଉଠି ଅଛି ନା ସେ ଛତିଆ ନିକଟରେ ରହିଛି ଇନ୍ଦ୍ର ଇନ୍ଦ୍ରାଣୀଙ୍କର ମନ୍ଦିର, ଇନ୍ଦ୍ର ଇନ୍ଦ୍ରାଣୀର ପୁରୀ ମହାପୁରୁଷ ଲେଖିଛନ୍ତି। କହିଲେ ଯହିଁ ଇନ୍ଦ୍ର ଇନ୍ଦ୍ରାଣୀ ବାସସ୍ଥାନ, ଆଉ ତହିଁ ବାଲ୍ମୀକ ତପି ଆଶ୍ରମ। ବାଲ୍ମୀକି ମହାମୁନି ଅଚ୍ୟୁତାନନ୍ଦ ମହାପୁରୁଷ ଅନେକ କଳ୍ପ ମାଳିକା ଲେଖିଛନ୍ତି, ବିଜ୍ଞାନ କଳ୍ପ ନୁହେଁ, କଳି କଳ୍ପ, ଆହୁରି ମଧ୍ୟ ଅନେକ କଳ୍ପ ସେ ଲେଖିଛନ୍ତି। ଆଉ ସେଇ କଳ୍ପମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତଙ୍କର ଏକ ମାଳିକାର ନାମ ହେଲା କ'ଣ ନା ବାଲ୍ମୀକି କଳ୍ପ। ଆଉ ଲେଖିଛନ୍ତି ବରାହ କଳ୍ପ। ତେଣୁ ବାଲ୍ମୀକି କଳ୍ପ ହେଉଛି ଅନ୍ୟତମ। ସେଇ ବାଲ୍ମୀକି ମହାମୁନି ଯେଉଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଯେଉଁଠି ତପଶ୍ଚର୍ଯ୍ୟା କରୁଥିଲେ, ତହିଁ ବାଲ୍ମୀକ ତପି ଆଶ୍ରମ, ବାଲ୍ମୀକି ଯେଉଁଠି ତପସ୍ୟା କରୁଥିଲେ ସେ ସ୍ଥାନଟି ସେଇଠି ମଧ୍ୟ ଥିବ। ଯାଆନ୍ତୁ, ସେଠି ମଧ୍ୟ ବାଲ୍ମୀକି ତପସ୍ଥାନ ରହିଛି ଛତିଆ ନିକଟରେ। ପୁଣି କହିଲେ, କଳାଗିରି ପରେ ବାସ ଆମ୍ଭର, ଶଙ୍ଖ ଚକ୍ର ଗଦା ନଥିବ କର।
ଆଉ ଶଙ୍ଖ ଚକ୍ର ଗଦା ନଥିବ କର, ଶଙ୍ଖ ଚକ୍ର ଗଦା ନଥିବ କର।
ଶଙ୍ଖ ଚକ୍ର ଗଦା ବୋଲେ କଳାଗିରି ପରେ ଆମ୍ଭ ବାସ ଆମ୍ଭର, ଶଙ୍ଖ ଚକ୍ର ଗଦା ନଥିବ କର। ଆମେ କଳାଗିରିରେ ଜନ୍ମ ବାସ ସ୍ଥାନ ବାସ କରୁଥିବୁ, କିନ୍ତୁ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଠାକୁର ହେଇକି ଲୋକଙ୍କୁ ଆମେ ଦର୍ଶନ ଦେଉନଥିବୁ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଏଇ ରୂପରେ କଳିଯୁଗରେ ଆମେ ଲୋକମାନଙ୍କୁ ଦର୍ଶନ ଦେଉନଥିବୁ, କିନ୍ତୁ କଳାଗିରି ଠାରେ ବାସ କରିଥିବୁ। ନାଇଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ହରେ ହଜିବୁ ସରେ ସଜିବୁ ରରେ ରୂପ ଆମ୍ଭର, ହସିଣ କହନ୍ତି ରସନାରେ ସ୍ଥିତି ସେହି ଗ୍ରାମେ ଆମ୍ଭ ଘର।
କଳଙ୍କି ରୂପକୁ ଧରିଲୋ ବଉଳ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମେଳଛ ସଂହାରିବେ ବାର ହାତେ ଖଣ୍ଡା ଧରି।
ମହାପୁରୁଷ ଲେଖିଲେ ଆକୁ। ହାଡ଼ିଦାସ କ'ଣ କହିଲେ? କହିଲେ ହରେ ହଜିବୁ, ସରେ ସଜିବୁ, ରରେ ରୂପ ଆମ୍ଭର। ହରେ ହାଡ଼ିଦାସ, ସରେ ସାଧୁବର ଦାସ, ରରେ କହିଲେ ରଘୁବର ଦାସ। ତେଣୁ ହସିଣ କହନ୍ତି ରସନାରେ ସ୍ଥିତି। ରସନା କହିଲେ କ'ଣ? ଆମେ କୋଉଠି ଆମର ବାସ ହେଇଥିବ? ରସନା କହିଲେ କ'ଣ? ଜିଭ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଜିଭକୁ ରସନା ବୋଲି କହନ୍ତି। କହିଲେ ହସିଣ କହନ୍ତି ରସନାରେ ସ୍ଥିତି। ରସନା କହିଲେ ଜିଭ ଉପରେ ସ୍ଥିତି। କାହାର? ଜିଭ ଉପରେ ଯିଏ ରହେ ତାକୁ କ'ଣ କହନ୍ତି? ଛତିଆ। ଆମ ଜିଭରେ ଛତିଆ ବସେନି କି? ତେଣୁ ହସିଣ କହନ୍ତି ରସନାରେ ସ୍ଥିତି ସେହି ଗ୍ରାମେ ଆମ୍ଭ ଘର। କ୍ଷିତିରେ ଖେଳିବୁ ଚିହ୍ନା ସେ ନ ଦେବୁ ଶଙ୍ଖ ଚକ୍ରକୁ ନ ଧରି, ଜମି ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି
କଳି କଳୁଷ ନାଶନ।
ହାଡ଼ିଦାସ ସେଇ କଥା କହିଲେ। କହିଲେ କଳାଗିରି ପରେ ବାସ ଆମ୍ଭର, ଶଙ୍ଖ ଚକ୍ର ଗଦା ନଥିବ କର। କର କହିଲେ ହାତରେ, ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ନଥିବ। ଏଇ କ୍ଷେତ୍ରେ ଆମେ ଜନ୍ମ ହେଇଥିବୁ। କହିଲେ ଏ ସାଧୁଙ୍କ ଗୃହରେ ଆମ୍ଭେ ଖେଳିବୁ, ବୈଷ୍ଣବଙ୍କ ସଙ୍ଗେ ସଙ୍ଗ ହୋଇବୁ।
ବୈଷ୍ଣବଙ୍କ ସଙ୍ଗେ ସଙ୍ଗ ହୋଇବୁ,
ବୈଷ୍ଣବଙ୍କ ସଙ୍ଗେ ସଙ୍ଗ
ହୋଇବୁ।
ସାଧୁଙ୍କ ଗୃହରେ ଆମ୍ଭେ ଖେଳିବୁ, ବୈଷ୍ଣବଙ୍କ ସଙ୍ଗେ ସଙ୍ଗ ହୋଇବୁ। ଅର୍ଥ ସାଧାରଣ ଲୋକ ସହିତ ମିଶୁଥିବୁ, ଘରଣିଆପଣରେ ଥିବୁ, ଘରଣିଆପଣରେ ଥିବୁ, ସାଧାରଣ ଲୋକ ସହିତ ମିଶୁଥିବୁ, ଲୋକ କିନ୍ତୁ ପାଖରେ ଆମକୁ ପାଇ ମଧ୍ୟ ଜାଣିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ। କହିଲେ ଠାକୁର ବୋଲିଣ କେହି ନ ମାନିବେ ଜନ ବାବୁ,
ନ ମାନିବେ ଜନ।
ଠିକ ଆସି ହୋଇଯିବ ମୀନ ଶନି ଜାଣ ବାବୁ,
ମୀନ ଶନି ଜାଣ।
ଠାକୁର ବୋଲିଣ କେହି ନ ମାନିବେ ଜନ, ଠିକ ଆସି ହୋଇଯିବ ମୀନ ଶନି ଜାଣ। ଠାକୁର ବୋଲି କଳି ଯୁଗରେ ଆମକୁ କେହି ଜାଣିପାରିବେ ନାହିଁ। ଲୋକଙ୍କ ସହିତ ମିଶିଲେ ମଧ୍ୟ, ଘରଣିଆପଣରେ ଥିଲେ ମଧ୍ୟ, ସାଧୁ ସଙ୍ଗରେ ମିଶୁଥିବୁ, ବୈଷ୍ଣବ ସଙ୍ଗେ ସଙ୍ଗ ହେଉଥିବୁ, ସେମାନେ ଆମକୁ ଚିହ୍ନି ଜାଣିପାରିବେ ନାହିଁ। କିନ୍ତୁ ହେ ରାମଚନ୍ଦ୍ର, ଆମେ ଯେଉଁ ସ୍ଥାନରେ ଆମର ଏକ କଳିଯୁଗରେ ଜନ୍ମ ହେଇଥିବ ସେ ସ୍ଥାନ ନିରୂପଣ ମୁଁ କରି କହିଦେଲି। ଆଠ ଗିରି ବେଡ଼ି ଯେବଳ ସ୍ଥାନ, ଆଠ ଗିରି ଥିବ।
ଚାରିପାଖେ ଚାରି ଶିବଲିଙ୍ଗ ଥିବ, ଚାରିପାଖେ ଚାରି ଶିବ ଜାଣିବ, ସୁବର୍ଣ୍ଣ ଲିଙ୍ଗ ଯେ ପଶ୍ଚିମେ ଥିବ। ଏଇ ଲକ୍ଷଣକୁ ଦେଖିବୁ ଯେବେ ପ୍ରଭୁ ଅବତାର ଜାଣିବୁ ତେବେ। ଏ ଲକ୍ଷଣ ଯଦି ଯୋଉଠି ଦେଖିବୁ ପ୍ରଭୁଙ୍କର ଏକ ଅବତାର ଏ କ୍ଷେତ୍ରରେ ହେଇଥିବ ବୋଲି ତୁ ଜାଣି ମୁଣ୍ଡିଆ ମାରିବୁ ରେ ଧନ, ଦର୍ଶନ କରିବୁ ପ୍ରତି କ୍ଷଣେ କ୍ଷଣେ, ପ୍ରତିଦିନ ସମୟ ସମୟରେ ସେ କ୍ଷେତ୍ର ଯାଇକି ଟିକେ ଦର୍ଶନ କରିକି ତୁ ଆସୁଥିବୁ, ଅଶେଷ ପୁଣ୍ୟର ଅଧିକାରୀ ହେବୁ।